ବର୍ତ୍ତମାନ ପୁରା କାମ ଦାମ ସବୁ ସାରିକି ବର୍ତ୍ତମାନ ବସିଛେ ଖାଇତେ ହେଲା। ପଖାଳରେ ବର୍ତ୍ତମାନ ନଡ଼ିଆ କୁରାଟା ସ୍ପେଶାଲ ନଡ଼ିଆ କୁରାଟା ପଡ଼ିଯାଇଛି। ଆଉ ଏପଟେ ହେଇଛି ଆମର ଇଲିଶି ମାଛ ଭଜା, ଆଉ ଗୋଟେ କିସ ମାଛ ଆଣିଥିଲି, ବାକି ମୁଁ ଜାଣିନି।
ସବୁ ମୁକୁନ୍ଦି।
ଏଇଟା ହେଉଛି ମୁକୁନ୍ଦି ମାଛ, ଏଇଟା ମୁଁ ଜାଣିନି ବିଷୟଟା ହେଲା।
ଫାସି।
ଏପଟେ ଆମ ନଡ଼ିଆ କୁରା।
କେତେ ଦିନରୁ ପୁରା ସେ ଖାଇବେ ବୋଲି ସେ ବସିଛନ୍ତି ଯେ। ହେଇଛି ଘର ପାଖରେ।
ପୁରା ଘର ପାଖରେ।
ଆଉ କଣ କି ନଡ଼ିଆ କୁରା ଦେବି କି?
ନା।
ନାଇଁ, ଆଉ ଟିକେ ଦିଏ।
ନା।
ହେଇଛି।
ହେଇଯିବ। ତ Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛୁ। ମାନେ ପୁରା ଦିନ 12ଟା ହେଇଗଲାଣି ହେଲା। ଆମେ ସକାଳୁ ଯାଇଥିଲୁ, ମାଛ ଫାଛ ନେଇକି ଆସିଲୁ। ତ ଏବେ ପୁରା ରାଇଟ୍ ଟାଇମ୍ 12ଟା ହେଇଛି। ତ ଏପଟେ ଦେଖୁଛୁ, ଆମ ରୋଷେଇବାସ ଚାଲିଛି ବର୍ତ୍ତମାନ। ମାନେ ଏଇଟା କିସ ହେଉଛି? ଭେଣ୍ଡି ଭଜା ହେଉଛି। ଆଉ ଏଇଟା ହେଉଛି ମାଛ ଭଜା ହେଇସାରିଛି। ମାଛ ଏଇଟା ସନ୍ତୁଳା ହେଇକି ରଖାହେଇଛି, ଆହୁରି ଗୋଟେ ତରକାରୀ ହେବ। ଏପଟେ ପିଆଜ ଗୋଟା ଚାଲିଛି। ମାନେ ଆଜି କଥାଟା ହେଉଛି, ଘର ପାଖରେ ଆମର ଯେଉଁକି କ'ଣ ଥିଲା କିଛି ଓରାଧ, ମାନେ ଘର ପାଖରେ ଓରାଧ ହେଇଥିଲା। ବାକି ଆମେ ତ ରହୁଛୁ ବାହାରେ, ତ ଓରାଧ ଖିଆ ହେଇପାରୁନି, ଯେତିକି ଆମ ଘର ପାଖରେ ନାହିଁ। ତ ଆଜି ଭାବିଛୁ ଆମେ ଓରାଧ ଖିଆ ହେବ ଏଇଠି ହେଲା। ମାନେ ବାହାରେ ରହିକି ଓରାଧ ଖିଆ ହେଉଛି। ପଖାଳ ହାଣ୍ଡି ବସି ପୁରା କାଲି ମାନେ ରାତିରୁ ପଖାଳ କରାହେଇସାରିଛି, ପଖାଳ ହାଣ୍ଡି ବସିଛି। ବାକି ଚାଉଳ ହେଉଛି ଏପଟିକା ଚାଉଳ ନୁହେଁ, କାହିଁକିନା ଏପଟ ଚାଉଳଟା ପୁରା ସରୁ ସରୁ ଧାନ, ତ ସେଇଟା ଖାଇ ହେବନି। ମାନେ ଖାଇ ହବ ହବନି କି ନା କହିଲେ, ବାକି ଘର ପାଖରୁ ଚାଉଳଟା ମଗା ହେଇଛି ହେଲା।
ହୁଏନି ବହୁତ।
ତ ଘର ପାଖରୁ ଚାଉଳ ଆସିଛି, ତ ସେଇଟାକୁ ମାନେ ପଖାଳ କରି ରଖାହେଇଛି। ଘର ମାନେ ଘରୁଆ ଚାଉଳ ପଖାଳ ଖିଆ ହେବ ହେଲା। ଆମେ ଏପଟେ ଚାଲିଛି ରୋଷେଇ। କବାଟ ବନ୍ଦ ଅଛି ନା, ପୁରା ଅବସ୍ଥା ସିରିୟସ୍ ହେଇଛି।
କାହିଁକି ନା ତୁମକୁ ଲୋକ
ତ ଆଉ ଗୋଟେ ପଟିଆ ଛୁଆଙ୍କ ପାଇଁ କି ସକାଳୁ ମାନେ ଯାଇଥିଲୁ ଯୋଉ ମାର୍କେଟକୁ, ତାଙ୍କ ପାଇଁ ଚକୋଲେଟ୍ ନେଇକି ଆସିଛୁ। ଦେଖ, ଚକୋଲେଟ୍ ଖିଆ ହେଉଛି ହେଲା। ଏପଟେ ହେଇଗଲାଣି ରୋଷେଇ। ଏଇଟା ହେଇଛି।
ଦେଖନ୍ତୁ।
ବାକି ମୋର ଯେଉଁ ଏ ଷ୍ଟାଣ୍ଡଟା ବନେଇଛି ନା, ମାନେ ଆମର ତ ସେଭଳିଆ ଷ୍ଟାଣ୍ଡ ମାନେ କିଣା ହେଇନି କି ଆସିନାହିଁ। ସେମାନେ ମୋ ଷ୍ଟାଣ୍ଡଟା ଦେଖୁଛି, ଦେଖନ୍ତୁ।
ଜବରଦସ୍ତ।
ମାନେ ସେଇ କ୍ୟାମେରାଟା ବର୍ତ୍ତମାନ ଦେଖାଉଛି ହେଲା। ଷ୍ଟାଣ୍ଡଟା ବର୍ତ୍ତମାନ କୋଉ ପ୍ରକାର ହେଇଯାଇଛି, ମାନେ ଏଇଥିରେ ଭିଡ଼ିଓ ବନଉଛି। କାଶି କାଶି ଅବସ୍ଥା ଖରାପ, ଆଉ ହବନି। ତ ବର୍ତ୍ତମାନ ରୋଷେଇ ସରୁ, ରୋଷେଇ ସରିଲା ପରେ ଦେଖାଉଛି ହେଲା। ମାନେ ବର୍ତ୍ତମାନ ଆମର ହେଉଛି ମାନେ ତରକାରୀ ପୁରା ଫୁଟ ହେଇକି ଆସିଲାନି।
ଖାଲି ହଁ କି ବଇছে ଖାଇବେ।
ଫୁଟେଇକି ଆଇଛି ପୁରା। ଇଏ ଲୋଭ ପକେଇ ସାରିଲେଣି, ଚାହିଁକି କହୁଛନ୍ତି କେତେବେଳେ ଓରାଧ ପଖାଳଟା ଖିଆ ହବ। ମାନେ ଏଟା ଆହୁରି ଦିଆ ହେଇନାହିଁ, ଦିଆହବ। ଏଟା ମାଛ ଅଛି, ପଖାଳ ତ ଅଛି, ଦେଖେଇ ଦେଇଛି। ବାକି ନଡ଼ିଆ ଫଡ଼ିଆ ଆମର ସବୁ ରେଡ଼ି ହେଇକି ଅଛି। ଖାଲି ରୋଷେଇଟା ସରିବ, ଖାଇତେ ବସିବା। ବାକି ଆହୁରି ଗୋଟେ ମଝିରେ କାମ ରହିଛି ହେଲା। ମାନେ ଆଜି ରବିବାର ତ ଘର ଧୁଆ ହେଇନି, ଆହୁରି ଘର ଧୁଆ ବାକି ଅଛି। ଘର ଧୁଆ ହବ, ତାପରେ ଯାଇକି ଖିଆ ହବ। ଆହୁରି ମୁଁ ଗାଧେଇ ନାହିଁ, ଗାଧେଇକି ଯିବି, ତାପରେ ଯାଇକି ଖିଆ ହବ। ପୁରା ଏକ୍ସାଇଟେଡ଼ ଅଛି, ଆଜି ଓରାଧ ପଖାଳ ଖିଆ ହବ, ଘର ମାନେ ଘର କତିକା ଷ୍ଟାଇଲ୍। ବାକି ଘର ପାଖରେ ତ ଆହୁରି ବହୁତ ସାରା ହୁଏ କିସ।
ଭାଜା ଭୁଜି ଏଟା ସେଟା।
ସଜନା ଶାଗ ଭାଜି।
ପୁରା ଥାଳି ଚାରିପଟେ ଏଠି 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 ବସିଥିବ। ଆମର ତ କିଛି ନାହିଁ।
ଆମର କିଛି ନାହିଁ। ବାକି ଯାହା ବି ଅଛି, ଏଇଟା ଗୋଟେ ଦୁଇଟା ଅଛି, ଗୋଟେ ଦୁଇଟାର ଖାଇଦେଇକି ଚଳେଇଦେବା ଆମର, ଆଉ ନାଇଁ କିସ?
ଆମେ ତ କାଙ୍ଗାଳ, ଯାହା ବି ହେଲେ ଖାଇବା ଆଉ।
ହଁ।
ନଡ଼ିଆ ପଖାଳ ତ ଖାଇବା, ଆଉ ଯାହା ହଉ ନା।
କିଛି ହଉ ନ ହଉ, ବାକି ନଡ଼ିଆ ପଖାଳ ତ ଖିଆ ହବ।
ସେ ବି ଏତେ ବଡ଼ ହାଣ୍ଡାରେ ବଇଛି, ଦି ଜଣ ଖାଇବା।
ମାନେ ଏତେ ବଡ଼ ଗୋଟେ ହାଣ୍ଡାର ମାନେ ଖାଲି ଏକଲା ହିଁ ଖାଇବେ ସାଙ୍ଗ।
ଏକଲା ମୁଁ ଖାଇପାରିବି?
ବି ଖାଇବି।
ଆପଣ କୁହନ୍ତୁ, ମୁଁ ଏକଲା ଖାଇପାରିବି?
ସାଙ୍ଗ ବି
ମୋ ବଡି ଦେଖ।
ତ ରୋଷେଇବାସ ତ ସରି ସରି ଆସିଲାଣି, ତ ଛାଡ଼, ରୋଷେଇ ତ ସରିଗଲାନି। ତ ବର୍ତ୍ତମାନ ଘର ଧୁଆ ହବ।
ନା, ଘରକୁ ପୋଛିବି, ଧୋଇବିନି। ମୋ ସବୁ ଅପରିଷ୍କାର ଜିନିଷ ବାହାର କରିବି।
ମାନେ ପୁରା ରଞ୍ଜିକି ଧୁଆ ହଉଛି ହେଲା।
ପୁରା ନିର୍ମା ଦେଇକି ଘଷି ଘଷି ତା ତଳ ଢୁକିଛନ୍ତି, ଖଟ ତଳ ଢୁକିଗଲାଣି ପୁରା ଦେଖ। ହଁ ବାବା, ଟାଇଲ୍ସ ଉପୁଡ଼ିକି ପୁରା ଟାଇଲ୍ସ ପୁରା ମାନେ ଏଠିକି ସବୁ ଲାଗିଛି।
ସେଟା ତାର ସଫେଇ କଲେ।
ଏଟା ଆଗରୁ ଥିଲା ଆଉ।
ମୁଁ ଯେରକମ ଥୋଇଛି ତାର ରହିବ।
ହଁ।
ସିଏ ରହିବ।
ତା ଟାଇଲ୍ସ ସବୁ ପୁରା ମାନେ ଉପୁଡ଼ିକି ଦଉଛି। ଗରମ ପ୍ରବଳ ପଡୁଛି। ହଁ।
ମାନେ କାମଟା ମୁଁ କରୁଛି, ଗରମଟା ତୁମକୁ ହଉଛି ତ?
ନା, ଗରମ କୋଉଠି ଦେଖୁଛି।
ଆଉ ଏତେ ବଡ଼ ଗରମ ରଖି ତୁମେ ଫୁଲ୍ ଟି ସାର୍ଟ।
ଏଇଥର ମାନେ ପୁରା କାମଟା ହବ ଦେଖ କେରକମ ସବୁ।
ଓ ହୋ ହୋ, ମୁଁ ସବୁ ମାନେ କଦଳୀ ଫଦଳୀ ଛଡ଼େଇ ଦେବି, ନହେଲେ ଆସିକି ଗିଳିଦବ।
ଆଉ
ଟାଉକିନା ଠାକୁର ପାଖରୁ ଅଛି, ଖାଇଦବ। ଆଁ? ମାନେ ସେଇଗୁଡ଼ା ମୁଁ ସେଇଠି ଏବେ ସେଇଗୁଡ଼ା ମୁଁ ସଫା କରିକି ଆଇଲି। ଆଉ କିସ କରୁଛ?
ଏଇ।
କ'ଣଟା କରୁଛ? ଟମାଟୋ ଯେତେବେଳେ ଦର ହେଇଥିଲା, ସେତେବେଳେ ଆମର ପାଛିଆର ଗୋଟେ କି ଦୁଇଟା ଥିଲା। ଏବେ ଶସ୍ତା ହେଇଛି ନାଇଁ?
ପୁରା।
ପୁରା ଫୁଲ।
5 କିଲୋ ଟମାଟୋ ହେଇଛି, ମାନେ କଣ କଥା? ଆମର ତ ଗାମଛା ନାହିଁ। ଏଇଥର ଗୋଟେ ମଜୁରିଆ ଭଳିଆ ଲାଗିବ ହେଲା। ବାପୁରି, କିଏ କେରକମ ବାନ୍ଧା ହୁଏ? ଏଇ କେରକମ ବାନ୍ଧା ହୁଏ? ଏଇ ଦେଖ ନା, କେରକମ ବାନ୍ଧା ହୁଏ?
ମାନେ ଇଏର ୟୁଟ୍ୟୁବର ଛଡ଼ା ହବ ନହେଲେ।
ହୁଁ।
ଏଇଠି କତ ଏଇଟା ବାହାରି ପଡ଼ିଲା କେମିତି? ଏଇଥର ଗୋଟେ ମଜୁରିଆର ଲାଗିଲା। ଆଉ
ପୁରା।
ମଜୁରିଆର ଲାଗୁଛି ତ? ଲାଗୁଛି ତ?
ପୁରା ରୁହା ମଜୁରୀ, ପୁରା ରୁହା ମଜୁରୀ।
ଲାଗୁଛି ତ? ସତ କହୁଛି କିସ?
ରୁହା ମଜୁରୀ।
ମାନେ ମତେ ନେଇକି ଯାହା କହିବ ଆଉ ସମସ୍ତେ ଚାଲିବ ଆଉ।
ମୁଁ ତ ପଛେ ଭଲସେ ମଜୁରୀ, ତୁମେ ଖାଲି ଇଣ୍ଟି ସିଣ୍ଟି ଇଣ୍ଟି ସିଣ୍ଟି ହେଇଯାଅ।
ଏଇଠି କିଛି ହୁଏ? କିଛି ନାହିଁ।
ଜୁକ।
କାଇଁ?
ହଁ, ସେଠି।
ହୁ।
ମୁଁ କହିଲି ଜୁକ, ସେ କହିଲା କିସଟା ରହିଲି ଜୁକ।
ଏଇଠି ଏଠି ଜୋକ। ହଉ ନିଅ, ଏ ନିଅ। ଏ କାମ କିଏ କରିବ?
ମୁଁ ତ କହୁଥିଲି ମୁଁ କରିତେ ଲୋକ ଦେଖାଣି ପାଇଁ କେନ କରିତେ।
ତ ଫାଇନାଲି ସମସ୍ତେ କହିବେ ଏଥର ମଜୁରିଆର କଣ ଲାଗୁଛି, ମାନେ କାମ କରିବା ଭଳିଆ ଲାଗୁଛି ତ? ଲାଗୁଛି ତ? ହଁ ତ। ଆଉ ଏଇଟା କେମିତି ହେଇଛି କହିବେ ହେଲା, ଏଇଟା କେମିତି ହେଇଛି କହିବେ ହେଲା। ତ ଆଉ ଘର କାମଟା ସାରିଦିଏ, ଆଉ ସାରିଦେଲା ପରେ ହବ। ଆଉ ବାସ୍, ଏବେ ଦେଖିପାରୁଥିବେ ପୁରା ଘର ଧୁଆ କାମ ଶେଷ, ପୁରା ଚିକନ ଚାକନ ହେଇଛି ହେଲା।
ପୁଣି ଯେଇଠି ଯାହା ଜିନିଷ ଥିଲା ସବୁ ରଖିଦିଆଯାଇଛି।
ପୁରା ମାନେ ତଳ ପୁରା ଫ୍ରେଶ୍ ହେଇସାରିଛି। ପୁରା ଯେଇଠି ଯେଇଠି ଜିନିଷପତ୍ର ଥିଲା ଯେ ଯାହାର ସେଇଠି ରଖିଦିଆହେଇଛି। ମାନେ ଗ୍ୟାସଟାକୁ ଦେଖ, ଗ୍ୟାସଟା ପୁରା ଚିକ୍ ଚିକ୍ କରୁଛି ପୁରା।
ଆଇନା।
ସେ ମାଜା ହେଇଛି, ମାନେ ପୁରା ତାକୁ ସରୁବାଲି ଦେଇକି ମାଜା ହେଇଛି। ତ ବସିଛନ୍ତି ଏବେ ନଡ଼ିଆ ପୁରା ପାଇଁ ହେଲା। ପଖାଳ ପୁରା ପଖାଳ ଖିଆ ହବ ଆଜି ପୁରା ଅଲଗା ରେଟ୍। ମାନେ ଆଜି ପଖାଳ ଖିଆ ହବ। ଫୋନ୍ ଆସିଛି ତୁମର।
ଲୋ, କିଏ ଫୋନ ମାରୁଛି ଦେଖିଲେ କିଏ?
ମାନେ ଆଜି ପଖାଳ ଖିଆ ହବ ଅଲଗା ପ୍ରକାର ପୁରା। ଠିକ୍ ଅଛି, ଖାଲି ଖାଇବାଟା ବାକି ଅଛି।
ହ୍ୟାଲୋ। ହ୍ୟାଲୋ।
ଠିକ୍ ଅଛି, ରହିଯାଉ ଟିକେ।
ଟିକେ ଭିଡ଼ିଓ କଲ୍ କରିଦେବି।
ବର୍ତ୍ତମାନ ପୁରା କାମ ଦାମ ସବୁ ସାରିକି ବର୍ତ୍ତମାନ ବସିଛେ ଖାଇତେ ହେଲା। ପଖାଳରେ ବର୍ତ୍ତମାନ ନଡ଼ିଆ କୁରାଟା ସ୍ପେଶାଲ ନଡ଼ିଆ କୁରାଟା ପଡ଼ିଯାଇଛି। ଆଉ ଏପଟେ ହେଇଛି ଆମର ଇଲିଶି ମାଛ ଭଜା। ଆଉ ଗୋଟେ କିସ ମାଛ ଆଣିଥିଲି, ବାକି ମୁଁ ଜାଣିନି।
ସବୁ ମୁକୁନ୍ଦି।
ଏଇଟା ହେଉଛି ମୁକୁନ୍ଦି ମାଛ, ଏଇଟା ମୁଁ ଜାଣିନି ବିଷୟଟା ହେଲା।
ଫାଶୀ।
ଏପଟେ ଆମ ନଡ଼ିଆ କୁରା ସ୍ପେଶାଲ ହେଉଛି ନଡ଼ିଆ କୁରାଟା ହେଲା। ତ ଲୁଣ ଦେଇ ଦିଆଯାଇଛି ଆଉ ହେଉଛି ନଡ଼ିଆ କୁରା ତ ଆମର ପଡ଼ିଗଲା। ଆଉ ମେନ୍ କଥା ହେଉଛି ମୁଁ ଗାଧେଇ ନାହିଁ ଆଜି।
ହେଲେ
ମୁଁ ଗାଧେଇ ନାହିଁ, ମାନେ ଗାଧେଇ ନାହିଁ କେନେ ହେଉଛି ମାନେ ଆଉ କିଏ ଭାବିବ ଯେ ଇଏ ଗାଧେଇନି।
ଗାଧା ହବ।
ଗାଧାଣିଆ ହବ, ବାକି ଖାଇଦେବା। ଭୋକ ତ ଲାଗିଲାନି ହେଲା, ପୁରା ପେଟ ଆଉ ନାହିଁ, ପୁରା ଭିତରକୁ ଢୁକିଗଲା।
ପାଣି ନାହିଁ ଟାଙ୍କିରେ ସରି।
ତ ବର୍ତ୍ତମାନ ପୁରା ଖାଇଦେବା ଆଗେ। ତ ମେନ୍ କଥା ହେଉଛି ପାଣି ନାହିଁ, ଟାଙ୍କିରେ ପାଣି ସରିଯାଇଛି, ପାଣି ନାହିଁ। ତ ସେଇଥିପାଇଁ ଆଗେ ଜଲ୍ଦି ଆଗେ ଖାଇଦେବା। ଖାଇସାରିଲା ପରେ ପାଣି ଆସିବ, ତାପରେ କପଡ଼ା ଧୁଆ ବାକି ଅଛି, କପଡ଼ା ଧୁଆ ହବ, ଗାଧୁଆ ହବ ହେଲା।
ଦେଖି ଟିକେ ଟେଷ୍ଟ କର, ଦେଖି କେମିତି ଲାଗୁଛି। କେତେ ଦିନରୁ ପୁରା ସେ ଖାଇବା ବୋଲି ବସିଛନ୍ତି ଯେ। ହେଇଛି ଘର ପାଖିଆ ରୋଗ।
ପୁରା ଘର ପାଖରେ ଲାଗିବେ।
ଆଉ କଣ କି ନଡ଼ିଆ କୋରା ଦେବି କି?
ନା।
ନାଇଁ, ଆଉ ଟିକେ ଦିଏ।
ନା।
ହେଇଛି।
ହେଇଯିବ। ଜବରଦସ୍ତ। ତ ଖାଇସାରା ହେଲା, ଖାଇସାରିଲା ପରେ କଥା ହଉଛି। କିଏ ଆବେଳେ ଲୋଭ ଫୋଭ ପକେଇଦବ ନା, ବର୍ତ୍ତମାନ ଖାଇଦବା ହେଲା।
କାରଣ ମୁଁ ବେଶୀ ଖାଇଦେମି ସେଇଟା ସେ ମାନେ।
ଆଉ ଟିକେ ଦେଇବି?
ସବୁ ଦେଇଦିଅ।
ନା ନା, ସବୁ ନା, ଖାଇସାର, ଖାଇସାରିଲା ପରେ ଜଣା ପଡ଼ିବ ହେଲା। ତ ଚଲନ୍ତୁ ବର୍ତ୍ତମାନ ଖାଇସାରା ହେଲା, ଖାଇସାରିଲା ପରେ ଦେଖା ହବ ହେଲା।
ଖାଇବାରେ କେହି ଡିଷ୍ଟର୍ବ କରିବେନି।
କାରଣ ଖାଇଲା ବେଳେ ଯଦି କେହି କିଏ ଆଡ଼େ ଲୋଭ ଫୋଭ ପକେଇଦବ। ଖାଇସାର ହେଲା।
ଇଏ ମା, ଆମ ତ ଏଇଗୁଡ଼ା କହିଥାନ୍ତ। ଯାହା ବି କୁହ, ଆମ ମୋବାଇଲର ଷ୍ଟାଣ୍ଡଟା ଜବରଦସ୍ତ।
ଆଉ ସେଇଟା ମୁଁ ବନେଇବି ପରା।
ଦେଖ ଆମ ନଡ଼ିଆ ପଖାଳ।
ମାନେ ସିଏ ଘର ପାଖକୁ ଫୋନ୍ କରିକି ମାନେ ଦେଖେଇ ଦେଉଛନ୍ତି ଆମ ନଡ଼ିଆ ଫଳ ତିଆରି ହେଲା।
ନଡ଼ିଆ ପଖାଳ, ଇଲିଶା ମାଛ ଭଜା।
ଫାଇନାଲି ମାନେ ଦେଖିପାରୁଥିବେ ଖିଆ ପିଆ ମାନେ ପୁରା ସରିଛି ହେଲା, ମାନେ ତନି ସହ ପିଇ ଦେଇଛି ହେଲା। ପୁରା ଖିଆ ଦିଆ ଶେଷ, ମାନେ ଖାଇକି ପୁରା ପେଟ ପୁରା ଟାଇଟ୍ ହେଲା, ପୁରା ପେଟ ପୁରା ଟାଇଟ୍ ହେଇଛି। ଆଉ ଗୋଟେ କଥା, କେହି ଲୋଭ ଛାଡ଼ିନାହାନ୍ତି ତ? ଆଗରୁ ଯଦି ଦେଖେଇଥିନି କେହି ଲୋଭ ଛାଡ଼ିଦିଅନ୍ତି ତ? ଆଉ ଯଦି ଲୋଭ ଛାଡ଼ିଦେବ ମୋ ପେଟ ଖରାପ ହେବ। ଆଉ ଦୟାକରି କେହି ଲୋଭ ଛାଡ଼ିବେନି ହେଲା। ତ ମାନେ ପୁରା ଟାଇଟ୍ ହେଇଛି। ତ ବର୍ତ୍ତମାନ ପାଣି ବି ଆସିଯାଇଛି ନା କ'ଣ, ଯିବା ବର୍ତ୍ତମାନ ଗାଧୁଆ ପାଧୁଆ ଜଲ୍ଦି ସାରିଦେବା। ସାରି ଦେଇକି ମାନେ ପେଟ ଦେଖିପାରୁଥିବେ ପୁରା ପୁରା ଟାଇଟ୍। ତ ଯାଇକି ବର୍ତ୍ତମାନ ଫଟାଫଟ ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଟିକେ ଶୋଇଯିବା ହେଲା। ତ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓର। ଆଉ ଆପଣମାନଙ୍କୁ କହିଥିଲି ମାନେ ହେଉଛି ଗୋଟେ କଥା ହେଉଛି, ଆମେମାନେ ପୁରା ଯାହା ବି ଭିଡ଼ିଓ ବନାଉଛୁ ଏଠି ରୁମ୍ରେ ବନାଉଛୁ। ତ ଆଜି ଭାବିଛି ଗୋଟେ ବିକାଳକୁ ଗୋଟେ ଟ୍ରାଏ କରୁଛି ଯିବା ପାଇଁ ବି। ଆଉ ମେନ୍ କଥା ହେଉଛି ଯିବାଟା ଅସମ୍ଭବ ଲାଗୁଛି, କାହିଁକିନା ପୁରା ମେଘୁଆ ମେଘୁଆ କରୁଛି ହେଲା କି। ତ ସକାଳେ ବି ମେଘ ହେଇଥିଲା, ଫାଇନାଲି ସକାଳ ମେଘ ହେଇଥିଲା, ତ ଏବେ ବି ମାନେ ପୁରା ମେଘୁଆ ମେଘୁଆ ରହୁଛି ହେଲା। ତ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ହେଇଛି ହେଲା। ଉପରକୁ ଦେଖନ୍ତୁ ପୁରା ମେଘୁଆ ମେଘୁଆ ହେଇଛି। ତ ମେଘ ଯଦି ନ ହୁଏ ତ ତାହେଲେ ଯିବା, ଯାଇକି କିଛି ବାହାରେ ଭିଡ଼ିଓ ବନେଇବା ବୋଲି ଭାବୁଛେ। ସେଇଟା ଯଦି ବନାଣିଆ ହୁଏ ତ ଏଇ ଆଜିକାର ସଣ୍ଡେର ମାନେ ସେକେଣ୍ଡ ପାର୍ଟରେ ଆସିବ ହେଲା। ଏଇଟା ଫାର୍ଷ୍ଟ ପାର୍ଟରେ ଢାଳା ହେବ, ତ ଆଉ ଗୋଟେ ଆସିବ ସେକେଣ୍ଡ ପାର୍ଟରେ। ତ ବର୍ତ୍ତମାନ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।